ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ନବଜାତ ଶିଶୁ ଜନ୍ମ ପରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁ ଗୁରୁତର ହୋଇଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ କୁମ୍ଭାରିଆ ଗ୍ରାମର କୈଳାସ ଚନ୍ଦ୍ର ଓଝାଙ୍କ ପତ୍ନୀ ରଶ୍ମିତା ସୁତାରଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ରଶ୍ମିତାଙ୍କ ଅପରେସନ ପରେ ଶିଶୁ ଜନ୍ମ ହୋଇଥିଲା। ଶିଶୁ ଜନ୍ମ ନେବା ପରେ ଗୁରୁତର ଥିବାରୁ ଯାଜପୁର ଶିଶୁ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଜଟିଳ ହେବାରୁ ଶିଶୁକୁ କଟକ ଶିଶୁ ଭବନକୁ ରେଫର କରିଥିଲେ ଡାକ୍ତର। ଶିଶୁ ଜନ୍ମ ପରେ ପରିବାର ଲୋକଙ୍କୁ ନ ଦେଖାଇ କଟକ ନିଆଯିବାକୁ କହିବାରୁ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିବା ପରେ ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ପରେ ଶିଶୁକୁ କଟକ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳା ଅଭିଯୋଗ କରି ଉତ୍ତେଜନା ସୃଷ୍ଟି କରିଥିଲେ ପରିବାର ଲୋକେ। ଅନ୍ୟପଟେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା କହିଛନ୍ତି ଚିକିତ୍ସା ଅଧିକାରୀ। ଶିଶୁକୁ ସଠିକ୍ ଚିକିତ୍ସା ଦିଆଯାଇଥିବା ସେ କହିଛନ୍ତି।
ଅବହେଳା ହେଇଛି, ଡାକ୍ତର ଠିକ୍ ଟ୍ରିଟମେଣ୍ଟ କଲେନି। ଯଦି ନ କରିବ, ଯଦି ତମର ରେଫର କରିବାର ଥିଲା, କାଲି ରାତିରେ କରିଦେଲନି।
ପଠେଇଥାନ୍ତ ରାତିରେ, ଆମେ
କହିଲେନି ତମେ କଟକ ନେଇଯା, ତମର ଏଠି ଭଲ ହେଇପାରିବନି, ଆମେ କଟକ ନେଇ ଯାଇଥାନ୍ତୁ।
ଆମେ ନେଇ ପଳେଇଥାନ୍ତୁ।
ବର୍ତ୍ତମାନ ପାଇଁ ଆମେ ସେଇ ଡାକ୍ତର ଲେଖି ଦିଅନ୍ତୁ, ତମ ଛୁଆ ବଞ୍ଚିଛି, ତମେ କଟକ ନେଇଯା।
ଆମେ ସାଙ୍ଗେ ସାଙ୍ଗେ କଟକ ନେଇକି ପଳେଇବୁ।
ଆମେ ତୁରନ୍ତ କଟକ ନେଇକି ପଳେଇବୁ।
ବିଶ୍ୱାସ କରୁନାହାନ୍ତି।
ଡେଲିଭରି ହେଲା ବାଇ ସିଜରିଆନ୍ ସେକ୍ସନ୍। ତାର କର୍ଡ଼ ପ୍ରୋଲାପ୍ସ ଥିଲା, ତେଣୁ ଆସ୍ଫିକ୍ସିଆ ହେଲା ଜନ୍ମ ବେଳକୁ, ତାର ସ୍ପଣ୍ଟାନିୟସ୍ ବ୍ରିଦିଂ ନଥିଲା। ତ ଇମିଡ଼ିଏଟଲି ସିଫ୍ଟ କରାହେଲା, ୱିଥ୍ ରିସସିଟେସନ୍ ଷ୍ଟାର୍ଟ ହେଇଛି ଓଟିରେ। ତାପରେ ସିଫ୍ଟ କରାହେଲା ଏସ୍ଏନ୍ସିୟୁକୁ। ଏସ୍ଏନ୍ସିୟୁରେ ଆମେ ରିସସିଟେସନ୍ ଷ୍ଟାର୍ଟ କଲୁ। ସ୍ପଣ୍ଟାନିୟସ୍ ବ୍ରିଦିଂ ଯେହେତୁ ନଥିଲା ଏବଂ ତାର ମେକୋନିୟମ୍ ଆସ୍ପିରେସନ୍ ଥିଲା, ତାକୁ ଇମିଡ଼ିଏଟଲି ଇଣ୍ଟୁବେଟ୍ କରାହେଲା। ଇଣ୍ଟୁବେଟ୍ କରି ଆନୁଷଙ୍ଗିକ ଯାହା ଯାହା ଚିକିତ୍ସା, ଫ୍ଲୁଇଡ଼ ହେଉ, ଅକ୍ସିଜେନ୍ ହେଉ, ଆଉ ଯାହା ଯାହା ଡ୍ରଗ୍ ଦରକାର ଆମେ ଦେଇକରି ତାକୁ ଷ୍ଟେବଲ୍ କରି ରଖିଥିଲୁ। ସେ କ'ଣ ବ୍ୟାଗ୍ ଆଣ୍ଡ ମାସ୍କ ଭେଣ୍ଟିଲେସନ୍ରେ ରହିଥିଲା। ଯେହେତୁ ଭେଣ୍ଟିଲେଟରୀ ସପୋର୍ଟ ଦରକାର, ସେଇଥିପାଇଁ ପିଲାକୁ with bag and mask oxygen ଆମେ ତାକୁ ପଠେଇଲୁ ଶିଶୁ ଭବନ କଟକ ଭେଣ୍ଟିଲେଟରୀ ସପୋର୍ଟ ପାଇଁ।